ସାଲେପୁର ଅଞ୍ଚଳର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ରର 29ତମ ବାର୍ଷିକ ଉତ୍ସବ ଏକ ବର୍ଣ୍ଣାଢ୍ୟ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ହରିହର ମଲ୍ଲିକଙ୍କ ସଭାପତିତ୍ୱରେ ଆୟୋଜିତ ଏକ ସାଧାରଣ ସଭାରେ ସାଲେପୁର ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀ ଜଗବନ୍ଧୁ ଶତପଥୀ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଆଜିର ଶିଶୁ ଆସନ୍ତାକାଲିର ରାଷ୍ଟ୍ର ନିର୍ମାତା। ପ୍ରାରମ୍ଭରେ ଶିଶୁଟିକୁ ସଠିକ୍ ଶିକ୍ଷା ଓ ଦୀକ୍ଷା ପ୍ରଦାନ କରି ସୁଚାରୁ ରୂପେ ଗଢ଼ିପାରିଲେ ରାଜ୍ୟ ଓ ଦେଶର ପ୍ରଗତି ହେବ ବୋଲି ମୁଖ୍ୟ ବକ୍ତା ଭାବେ ଲକ୍ଷ୍ମୀ ନୃସିଂହ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ତୃପ୍ତି ଦାସ ଯୋଗଦେଇ ବକ୍ତବ୍ୟ ରଖିବା ସହ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଗପ ମାଧ୍ୟମରେ ଆଗକୁ ବଢ଼ିବାକୁ ପ୍ରେରଣା ଯୋଗାଇଥିଲେ। ଅନ୍ୟତମ ଅତିଥି ଭାବେ ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟ ତଥା ଯୁବ ସମାଜସେବୀ ଚିତ୍ତରଞ୍ଜନ ଶତପଥୀ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲା ବେଳେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମ ବିମୋହିତ କରିଥିଲା। କାର୍ଯ୍ୟକ୍ରମ ପ୍ରାରମ୍ଭରେ ବିଦ୍ୟାଳୟର ସମ୍ପାଦକ ସୁସାହିତ୍ୟିକ ସାମ୍ବାଦିକ ଅକ୍ଷୟ କୁମାର ଦାସ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସବିତା କର ଧନ୍ୟବାଦ ଅର୍ପଣ କରିଥିଲେ। 29 ବର୍ଷ ମଧ୍ୟରେ ବିଦ୍ୟାଳୟ ସଫଳତାର ପାହାଚ ପରେ ପାହାଚ ଅତିକ୍ରମ କରିଥିଲା ବେଳେ ବିଦ୍ୟାଳୟରୁ ଶିକ୍ଷା ସମାପ୍ତ କରିଥିବା ଛାତ୍ରଛାତ୍ରୀ ଆଜି ଉଚ୍ଚଶିକ୍ଷିତ ହୋଇ ରାଜ୍ୟକୁ ଗୌରବାନ୍ୱିତ କରିପାରୁଛନ୍ତି ବୋଲି ସମ୍ପାଦକ ପ୍ରକାଶ କରିଛନ୍ତି।
ସାଲେପୁର ଅଞ୍ଚଳରେ ଶିକ୍ଷାର ପ୍ରତିଭା ବିକାଶ ଦିଗରେ ବହୁ ଉଦ୍ୟମ କରିଛି ଏବଂ ବିଶେଷ ଭାବରେ ଆପଣ ଓଡ଼ିଶାରେ ମଧ୍ୟ ଆମ ପିଲାମାନେ ବହୁ କାର୍ଯ୍ୟ କରିଛନ୍ତି। ଆପଣ 2006 ମସିହାରେ ଏହି ଶିକ୍ଷାନୁଷ୍ଠାନର ଜଣେ ଛାତ୍ର ରାଜ୍ୟରେ ଆପଣ ଯେତେବେଳେ ହେଉଥିଲା ବେଷ୍ଟ ପରୀକ୍ଷା ହେଉଥିଲା, ସେତେବେଳେ ମାଟ୍ରିକ ପରୀକ୍ଷାରେ ଷଷ୍ଠ ସ୍ଥାନ ଅଧିକାର କରିଥିଲା ଏବଂ ବିଶେଷ ଭାବରେ A1ଠୁ ଆରମ୍ଭ କରିକି ବିଭିନ୍ନ କ୍ଷେତ୍ରରେ ଆମ ପିଲାମାନେ କୃତିତ୍ୱ ହାସଲ କରୁଛନ୍ତି। ରାଜ୍ୟସ୍ତରରେ 2003 ମସିହାରେ ଏହି ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ସେଠାରେ ରାଜ୍ୟ ଶିକ୍ଷା ବିଭାଗ ଜରିଆରେ ଆୟୋଜିତ ହୋଇଥିବା ଶିଶୁ ଉତ୍ସବରେ ଅଂଶଗ୍ରହଣ କରି ରାଜ୍ୟସ୍ତରରେ ତୃତୀୟ ସ୍ଥାନ ଅଧିକାର କରିଥିଲେ। ତେଣୁ ଏହି ଶିକ୍ଷାନୁଷ୍ଠାନ କେବଳ ଶିକ୍ଷାର ବିକାଶ ଦିଗରେ କାର୍ଯ୍ୟ କରୁନି, ସାଂସ୍କୃତିକ ବିକାଶ ଦିଗରେ ଏବଂ ବିଶେଷ ଭାବରେ କ୍ରୀଡ଼ାର ବିକାଶ ଦିଗରେ କାର୍ଯ୍ୟ କରୁଛି। ଏହି ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀମାନେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରି ଆଜି ମଧ୍ୟ ରାଜ୍ୟ ବାହାରେ ମଧ୍ୟ ଏ ଅନୁଷ୍ଠାନ ପିଲାମାନେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ଚାକିରି କରି ପ୍ରଶଂସିତ ହୋଇଛନ୍ତି। ଆମେ ଖୁସି ଯେ ଏହି ଅନୁଷ୍ଠାନ ସାଲେପୁର ଅଞ୍ଚଳରେ ବହୁ କାର୍ଯ୍ୟ କରୁଛି ଏବଂ ବିଶେଷ ଭାବରେ ଏହି ଅନୁଷ୍ଠାନର ପରିଚାଳନା କମିଟିର ସମସ୍ତ ସଭାପତିଠୁ ଆରମ୍ଭ କରିକି ସମସ୍ତ କର୍ମକର୍ତ୍ତା ଯେଉଁ ସଭ୍ୟମାନଙ୍କର ଅକୁଣ୍ଠ ସହଯୋଗ, ଅଭିଭାବକମାନଙ୍କର ଅକୁଣ୍ଠ ସହଯୋଗ ଏବଂ ବିଶେଷ ଭାବରେ ଅପା ଭାଇମାନଙ୍କର ଅକୁଣ୍ଠ ସହଯୋଗରେ ଆଜି ଏହି ବିଦ୍ୟାଳୟ 29 ବର୍ଷରେ ପଦାର୍ପଣ କରିଛି। ଅନୁଷ୍ଠାନର ସମ୍ପାଦକ ହିସାବରେ ମୁଁ ଅତ୍ୟନ୍ତ ଖୁସି ଯେ ଅନୁଷ୍ଠାନ ଉପରେ ଶ୍ରୀମା ଏବଂ ଶ୍ରୀ ଅରବିନ୍ଦଙ୍କ ଭରସା ରହିଛି, ଆଶୀର୍ବାଦ ରହିଛି, ଯାହାକୁ ପାଥେୟ କରି ଆମେ ଆଗକୁ ଆଗକୁ ବଢ଼ି ଚାଲିଛୁ।
ବିଦ୍ୟାଳୟର ବାର୍ଷିକ ଉତ୍ସବ ଅବସରରେ ପ୍ରକୃତିର ସୁରକ୍ଷା ପାଇଁ ବିଦ୍ୟାଳୟ ପକ୍ଷରୁ ବ୍ୟାପକ ବୃକ୍ଷଚାରା ରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀଙ୍କ ସମେତ ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଦସ୍ୟ ସୁପରିଚାଳନା କରିଥିଲେ। ପ୍ରଦୀପ୍ତ ଶତପଥୀଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।